ଏଇ କେନ୍ଦ୍ରାପଡ଼ାର ମାଟିର ମହିଳାମାନେ କରିବେ। ମହିଳାମାନଙ୍କ ଅନ୍ୟାୟ ପାଇଁ, ମହିଳାମାନଙ୍କ ଉପରେ ଯେଉଁଭଳି ଆରୋପ ପ୍ରକାର ହେଉଛି ତା ପାଇଁ, ମହିଳାମାନଙ୍କ ସ୍ୱରକୁ ଚପେଇ ଦିଆଯାଉଛି, ରାଜନୀତିକରଣ କରାଯାଉଛି, ତାଙ୍କ ଉପରେ ମାଡ଼ ବାଜିଲେ ତା ପାଇଁ। ତେଣୁ ମହିଳାଙ୍କ କଥାକୁ ରାଜନୀତିକରଣ ନ କରାଯାଉ, ମହିଳାମାନଙ୍କୁ ସମ୍ମାନ ଦିଆଯାଉ, ନିଃସର୍ତ୍ତରେ ଚାମେଲି ଓଝାକୁ ବେଲ୍ କରାଯାଉ ବା ତାକୁ ଖଲାସ କରାଯାଉ, ତାର ପ୍ରପର ଟ୍ରିଟମେଣ୍ଟ କରାଯାଉ। ତାର ଯେଉଁ ବକେୟା ବିଲ୍ ଗୁଡ଼ାକ ଅଛି, ଯେଉଁ BDO କହୁଛନ୍ତି, BDO block development officer, ବ୍ଲକର ଉନ୍ନୟନକାରୀ ମୂଳକ କାର୍ଯ୍ୟ କରିବାରେ ଧୁରନ୍ଧର, ତାର ଯେଉଁ ବିଲ୍ ଗୁଡ଼ାକ ଥିଲା, ତା ବିଲ୍ ଗୁଡ଼ାକ ଆଗରୁ ସର୍ଟ ଆଉଟ୍ କର। ଲେଟ୍ ନାଇଟ୍ରେ ତାକୁ ଯିଏ ଫୋନ୍ କରୁଥିଲା, ତାର ଭିଡ଼ିଓ, ତାର ଯେଉଁ ମୋବାଇଲଟାକୁ ଟ୍ରାକ୍ କରିକି ତାଙ୍କର ଭଏସ୍ ରେକର୍ଡ଼ିଂ, କାହିଁକି ଫୋନ୍ କରୁଥିଲେ, କ'ଣ ତାର ଥିଲା। ତେଣୁ ସବୁ ପ୍ରକାର ତଦନ୍ତ କରି ଚାମେଲିକି ନ୍ୟାୟ ମିଳୁ। ଆଉ ଯେଉଁ ଅଛନ୍ତି 2.5 କୋଟି ଚାମେଲି ଓଡ଼ିଶାରେ, ସେମାନଙ୍କ ଉପରେ କୌଣସି ଅନ୍ୟାୟ ଅନୀତି ନ ଘଟୁ। ତେଣୁ ଏଇଟା ଆମେ ରିକ୍ୱେଷ୍ଟ କରୁଛୁ। ଏଇଟା ଶେଷ କଥା ହଉ। ସମସ୍ତଙ୍କୁ ଧନ୍ୟବାଦ। ଆମେ ସମସ୍ତଙ୍କୁ ଭେଟିବୁ। କଳିଙ୍ଗ ମହିଳା ଶକ୍ତି ଏକ ଜନହିତକାରୀ ମଙ୍ଗଳକାରୀ ମହିଳାମାନଙ୍କ ସାଙ୍ଗରେ ଅଛି, ଯୁବକମାନଙ୍କ ସାଙ୍ଗରେ ଅଛି। ଆମେ ଆଜି ଭେଟିଲୁ। IIC ଆମକୁ କଥା ଦେଇଛନ୍ତି। ମୁଁ IIC Manas Mallick ଯିଏ ଅଛନ୍ତି ତାଙ୍କୁ ପଚାରିଛି। ମୁଁ କହିଲି, 45 କିଲୋର ୱେଟ୍ କେମିତି କ'ଣ 307 ଦଫା ଲଗେଇବେ ଆପଣ? ସେ ଟିକେ ଆମକୁ କହିଲେ, ମ୍ୟାଡ଼ାମ୍, ଆଉ କ'ଣ କରିବା ଆମେ ତ। ମୁଁ କହିଲି, ମାରିକି ରକ୍ତାକ୍ତ କରେ। ମୁଁ କହିଲି, ପ୍ରତ୍ୟେକ FIR ସାଙ୍ଗରେ ପ୍ରତ୍ୟେକ ଡାକ୍ତରୀ ମେଡ଼ିକାଲ ସାର୍ଟିଫିକେଟ୍ ଗୋଟେ ଆସେ। ଆପଣ କ'ଣ ସବୁଥର 307 ଲଗାନ୍ତି କି? 307 ଲଗାନ୍ତିନି। ଏଠି ଲାଗିଲା କାହିଁ? ଲାଗିଲା କାହିଁ? ଆମେ ଶୀତତାପ ନିୟନ୍ତ୍ରଣ ଗାଡ଼ିରେ ଆସିନୁ ନା ଓଠରେ ଲିପଷ୍ଟିକ୍ ମାରିକି ଆସିନୁ। ଆଇଛୁ ପଚାରିବୁ। ଲ ଆଣ୍ଡ ସିଚୁଏସନ୍ ସୃଷ୍ଟି କରିବା ପାଇଁ ଆପଣ ଆମନ୍ତ୍ରଣ।